ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଦୁଃଖଭରା କାହାଣୀଟି ଆରମ୍ଭ କରିବା। ରକ୍ଷକ ଯଦି ଭକ୍ଷକ ସାଜେ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଶକ୍ତ ବିଧିର ଯନ୍ତ୍ରଣା ପିଠିରେ ତାକୁ ସାଉଁଳିବାକୁ ହାତ ଉଠେଇବା କ୍ଷଣି ଗାଲରେ ଚାପୁଡ଼ା। ସ୍ନାୟୁ ଏବଂ ମସ୍ତିଷ୍କ ମଧ୍ୟ ଭାଲେନୀରେ ପଡ଼ିଯିବ। କାହାକୁ ପ୍ରଥମେ ସାନ୍ତ୍ୱନା ଦେବ? ଏପରି ଏକ ଦୁଃସ୍ୱପ୍ନରୁ ହଠାତ୍ ଉଠି ପଡ଼ିଲା ଶ୍ୟାମଳୀ। ଚାରିଆଡ଼େ ଦେଖିବାକୁ ଲାଗିଲା। ଦେହ ତାର ଝାଳରେ ଓଦା ହୋଇଯାଇଥିଲା। ପାଖରେ ଦେଖିଲା ତାର 8 ବର୍ଷର ପୁଅ ଶୋଇଛି। ପୁଅ ମୁଣ୍ଡକୁ ଆଉଁସି ଦେଲା। ମଥାରେ ଚୁମିଲା ବେଳକୁ କୋହରେ ଛାତିଟା ତାର ଆବେଗ ପ୍ରବଣ ହୋଇଉଠିଲା। ପରିମାଣ ସ୍ୱରୂପ ଦୁଇ ଠୋପା ତତଲା ଲୁହ ପୁଅର ମଥାରେ ପଡ଼ିଗଲା। ପୁଅ କାଳେ ଉଠିଯିବ ବୋଲି ପଣତରେ ପୋଛିଦେଲା ଡେରି ନକରି। ପୁଅକୁ ଭଲରେ ଘୋଡ଼େଇ ଦେଇ ଉଠି ଆସିଲା ଖଟରୁ ଶ୍ୟାମଳୀ। ଝରକା ଖୋଲା କରି ବାହାରକୁ ଚାହିଁଲା। ପୂର୍ବ ଆକାଶରେ ଆଲୋକର ପ୍ରତୀକ୍ଷାରେ ମା ସ୍ନେହଭରା ପ୍ରଥମ ସ୍ପର୍ଶ ପାଇଁ ଅପେକ୍ଷାରତ। ଦୂର ଆକାଶରେ ସିନ୍ଦୁରା ଫାଟିବା ସହିତ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ। ଆଖି ତଳ ଲୁହ ପୋଛି କିଛି ସମୟ ସକାଳର ସ୍ୱଚ୍ଛ ସମୀରକୁ ନିଜ ତନୁମନରେ ଅନୁଭବ କରିଲା ଶ୍ୟାମଳୀ। ଦୁଃସ୍ୱପ୍ନ ତାକୁ ଅଣନିଶ୍ୱାସୀ କରିଦେଇଥିଲା। ଆଖି ଆଗରେ ପୁରୁଣା ସ୍ମୃତି ସବୁ ନାଚି ହୃଦୟକୁ ଯନ୍ତ୍ରଣା ଦେଉଥିଲା। ଅତୀତର ସେ ପରିସ୍ଥିତି ପାଇଁ ଆଜି ସେ ପାଲଟି ଯାଇଛି ଅନ୍ୟମାନଙ୍କ ନଜରରେ ଏକ କଳଙ୍କିତ କଣ୍ଟା। ସାଜିଛି ସେ ରାତିର ରାଣୀ। ସାମ୍ନାରେ ଶୋଭା ବର୍ଦ୍ଧନ କରୁଛି ଲାଲ ରଙ୍ଗର ବତି। ଜୀବନର ପ୍ରତିଟି ପାହାଚ ଫୁଙ୍କି ଫୁଙ୍କି ଚାଲିବା ପରେ ମଧ୍ୟ ତା ପାଦ ଦୁଇ ଅଗ୍ନିରେ ଦଗ୍ଧ। ସମୟ ଚକ ସବୁବେଳେ ବୁଲୁଥାଏ। କେତେବେଳେ କାହାକୁ କେଉଁ ଠିକଣାରେ ପହଞ୍ଚାଇ ଦେବ, ତାହା ଜାଣିବା ସାମାନ୍ୟ ମନୁଷ୍ୟ ପକ୍ଷରେ ଅସମ୍ଭବ। ଅତୀତର ଶୋଇ ରହିଥିବା ମୁହୂର୍ତ୍ତଗୁଡ଼ିକ ଝରଣା ହୋଇ ସ୍ମୃତି ପଟହରେ ଥରେ ବୋହିବା ଆରମ୍ଭ କରିଲେ ଶେଷ ଠିକଣା ପର୍ଯ୍ୟନ୍ତ ନ ପହଞ୍ଚିଲେ ଆଖି ସାମ୍ନାରୁ ଉଭାନି ହୁଏ ନାହିଁ। 5 ବର୍ଷର ହୋଇଥିଲା ଶ୍ୟାମଳୀ। ମା ତାର ଆଉ ଘରକୁ ଫେରିଲା ନାହିଁ। କିଏ କୁହେ କାହା ସହିତ ପଳେଇଲା ତ କିଏ କୁହେ ଗାଡ଼ି ଚଢ଼ିଗଲା। ସତରେ ତା ମା ସହିତ କ'ଣ ହୋଇଥିଲା ଭଗବାନ ହିଁ ଜଣା। ଜାଣିବା ବୟସରେ କେବେ ଆଖି ତାର ମାଆକୁ ଦେଖିନି କି କେବେ ମାଆର ପଣତ ଘୋଡ଼େଇ ହୋଇ କୋଳରେ ଶୋଇନାହିଁ। ଅଭାବ ତ ସବୁବେଳେ ଅନୁଭବ କରିଛି ସେ। ହେଲେ ଦୈବର ଭାଗ୍ୟରେଖାରେ ଯାହା ଲେଖା ହୋଇଛି ତାକୁ କ'ଣ ସେ ବଦଳେଇ ପାରିବ? ବାପା ତାର କାମ କରିଲେ ଦୁଇ ପଇସା ଆଣେ, ଆଉ ଯାହା ଆଣେ ତାକୁ ନାଲିଆ ପାଣି ପିଇ ସାରିଦିଏ। ବୟସ ବଢ଼ିବା ସହିତ ବୁଦ୍ଧି ଆସିବା ପରେ ଜାଣିବାକୁ ପାଇଲା ନାଲିଆ ପାଣିର ନିଶା ବହୁତ ଖରାପ। ଆଉ ଥରେ ସେ ପାଣି ପେଟକୁ ପଶିଲେ ମଣିଷକୁ ହିଂସ୍ର ବନେଇ ଦିଏ। କିଏ ଝିଅ, କିଏ ମା, କିଏ ସ୍ତ୍ରୀ, କିଛି ଫରକ ପଡ଼େନି। ପେଟ ପୋଷିବାକୁ ପାଖ ହୋଟେଲରେ ବାସନ ମାଜିଦିଏ ଶ୍ୟାମଳୀ। ଆଉ କିଛି ଟଙ୍କା ସହିତ ଦିନକୁ ଦୁଇ ଓଳି ଖାଇବାକୁ ମିଳିଯାଏ ତାକୁ। ଦୁଃଖେ ସୁଖେ ଜୀବନ ବିତି ଯାଉଥିଲା ଶ୍ୟାମଳୀର। କେବେ ଯଦି ମଦୁଆ ବାପାକୁ ମନେ ପଡ଼େ ଯେ ଝିଅଟିଏ ଘରେ ଅଛି, ତେବେ ଆସିଯାଏ ସେ ମାରପିଟ କରି ପଇସା ନେବ ବୋଲି। କୁଆଡ଼େ ଯିବ, କାହାକୁ କହିବ ଜନ୍ମ କରିଥିବା ବାପା ଏମିତି ବାଡ଼ଉଛି ବୋଲି? ଗୁଳ୍ମକୁ ବୃକ୍ଷ ହେବାକୁ କେହି ନୁହନ୍ତି ନାହିଁ, କିନ୍ତୁ ପରିବେଶ ପ୍ରକୃତି ତାକୁ ଛୋଟରୁ ବଡ଼ କରେ। ସମୟ ତ କାହାକୁ ଅପେକ୍ଷା କରେନି। ଶ୍ୟାମଳୀ ଏକ ନିଷ୍ପାପ କଢ଼ିରୁ ସଜ ଫୁଟା ଫୁଲ ଆଡ଼କୁ ଗତି କରୁଥିଲା। ଯୌବନ ଆସି ପାଦକୁ ତାର ଚୁମୁଥିଲା। ଗରିବ ଥିଲା ସତ, କିନ୍ତୁ ଭଗବାନ ତାକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଥିଲେ। ବୋଧେ ଏହି ଗୋଟିଏ ସମ୍ପତ୍ତି ତାକୁ ଭାଗ୍ୟରୁ ମିଳୁଥିଲା। ସୁନ୍ଦର ଚେହେରା ସହିତ ସୁନ୍ଦର ଶରୀର ଆକୃଷ୍ଟ କରୁଥିଲା ହୋଟେଲକୁ ଖାଇବାକୁ ଆସୁଥିବା ଲୋକମାନଙ୍କୁ। ଏମିତି ବି ଦିନ ଆସିଲା, ଲୋକ ବାହାନା କରି ଶ୍ୟାମଳୀକୁ ଦେଖିବା ପାଇଁ ଆସିଲେ। ହୋଟେଲ ମଧ୍ୟ ଭଲରେ ଚାଲିଲା। ଆଉ ହୋଟେଲର ମାଲିକ ମଧ୍ୟ ଖୁସି ହୋଇ 10-20 ଟଙ୍କା ଅଧିକା ଦେଇ ଦେଉଥିଲା ଶ୍ୟାମଳୀକୁ। ସେଦିନେ ହୋଟେଲରୁ ବାସନ ମାଜି ରାତିରେ ଘରକୁ ଫେରି ଶ୍ୟାମଳୀ ଦେଖିଲା ତା ବାପା ସହିତ ଆଉ ଦୁଇ ତିନି ଜଣ ବ୍ୟକ୍ତି ମଦ ପିଉଛନ୍ତି ଘରେ ବସି। ତାକୁ ଦେଖିବା କ୍ଷଣି ଟଳମଳ କଣ୍ଠରେ ବାପା ତାର କହିଲା, ଏ ମୋ ଝିଅ, ନେଇଯାଅ ତାକୁ। ଶ୍ୟାମଳୀ ଶୁଣିବା ପରେ କ'ଣ କିଛି ବୁଝିପାରିଲା ନାହିଁ। ହଠାତ୍ ସେମାନଙ୍କ ଭିତରୁ ଜଣେ ଆସି କହିଲା, ତୋ ଲୁଗାପଟା ଗଣ୍ଠିଲି କର, ଆମେ ଯିବା ଏବେ। ମୁଁ କୁଆଡ଼େ ଯିବି ନାହିଁ ବୋଲି ଜୋରରେ କହିଲା ଏବଂ ସେଇଠୁ ବାହାରକୁ ଯିବାକୁ ପାଦ ବଢ଼େଇଛି କି ନାହିଁ, ଠିକ୍ ସେତିକିବେଳେ ବ୍ୟକ୍ତି ଜଣକ ତା ହାତକୁ ଜୋରରେ ଧରି ଏକ ଶକ୍ତ ଚାପୁଡ଼ା ଗାଲରେ ଆଙ୍କିଦେଲା। ଭାରସାମ୍ୟ ସମ୍ଭାଳି ନ ପାରି ଧରାଶାୟୀ ହୋଇଗଲା ଶ୍ୟାମଳୀ। 20,000 ଟଙ୍କାରେ ବାପା ତୋର ବିକି ଦେଇଛି ମୋତେ, ଯିବୁ ନାହିଁ ବୋଲି କ'ଣ କହୁଛୁ? ଶ୍ୟାମଳୀର ଗାଲ ଦୁଇକୁ ଚିପି କହିଲା ସେ ବ୍ୟକ୍ତି ଜଣକ। ଯିବନି? ଯିବ ନା, ନହେଲେ ଘୋଷାରିକି ନେଇଯାଅ। ନିଶାରେ ଟଳମଳ ପାଦ ପକେଇ କହୁଥିଲା ଶ୍ୟାମଳୀର ବାପା। ଯେବେ ରକ୍ଷକ ସାଜେ ଭକ୍ଷକ, ବ୍ୟଥା କହିବ କାହାକୁ? ନିରୁପାୟ ହୋଇ କାନିରେ ଲୁହ ପୋଛୁ ପୋଛୁ ଗଣ୍ଠିଲିଟିଏ ଧରି ଚାଲି ଆସିଲା 16 ବୟସୀ ଶ୍ୟାମଳୀ। ରାତିର ଅନ୍ଧକାରରେ ପଲକ ପଡ଼ିବା ମାତ୍ରେ ଦୂର ହୋଇଗଲା ନିଜ ଗାଁ ଆଉ ପର କରିଦେଲା ନିଜର ସହର। ଆଖି ଖୋଲିଲା ବେଳକୁ ଥିଲା ସେ ଏକ ଅଜଣା ଜାଗାରେ। ତିନି ଜଣ ବ୍ୟକ୍ତି ନେଇ ତାକୁ ଏକ ଘରେ ରଖିଲେ, ଖାଇବାକୁ ଦେଲେ। ଅନ୍ଧାର ଘର ଭିତରେ ଆଲୋକର ଉତ୍ସ ଥିଲା କେବଳ ଛାତର ଫାଙ୍କ ଭିତରେ। ବହୁ ଡରି ଯାଇଥିଲା ଶ୍ୟାମଳୀ। ଛାତର ଫାଙ୍କରେ ଦେଖାଯାଉଥିବା ନୀଳ ଆକାଶକୁ ଚାହିଁ ଖୋଜୁଥିଲା ତା ମାଆକୁ। କହୁଥିଲା ମନେ ମନେ, ଗଲାବେଳେ ନିଜ ସାଙ୍ଗରେ ନେଇଗଲୁନି କ'ଣ ପାଇଁ?
ନହେଲେ ତଣ୍ଟି ଚିପି ମାରିଦେଲୁନି କ'ଣ ପାଇଁ? ଜୀବନ ସଂଘର୍ଷ କରି ବଞ୍ଚିବାକୁ ଛାଡ଼ିଦେଲୁ କ'ଣ ପାଇଁ? ଏମିତି ଗୋଟେ ହୃଦୟହୀନ ଜିଅନ୍ତା ଗିଳା ମଣିଷ ପାଖରେ ରାଗ ଅଭିମାନ କାହା ଉପରେ କରିବ ଶ୍ୟାମଳୀ? ଜାଣି ସାରିଥିଲା ସେ ଆଗକୁ କ'ଣ ସବୁ ହେବାକୁ ଯାଉଛି ତା ସହିତ। ଏଇଠି ଲୋକ ମନ ନୁହେଁ, ଶରୀରର ବାଣିଜ୍ୟ କରନ୍ତି। ତିନି ଜଣଙ୍କର ଭୋକର ଶିକାର ହୋଇଥିଲା ଶ୍ୟାମଳୀ। କେହି ତାକୁ ମଣିଷ ବୋଲି ଭାବି ନଥିଲେ, ବସ୍ତୁ ବୋଲି କ୍ରୟ କରିଥିଲେ। ବ୍ୟବହାର ନ କରିଲା ତ କ'ଣ ଛାଡ଼ିଥାନ୍ତେ? ଅତ୍ୟାଚାର, ଅପବ୍ୟବହାର, ଅସଦାଚରଣ ପରିସୀମା ନଥିଲା। କାକୁତି ମିନତିର ପ୍ରଶ୍ନ ହିଁ ଉଠୁନଥିଲା। ଅମଣିଷମାନଙ୍କର ସିଗାରେଟର ପାଉଁଶ ଶ୍ୟାମଳୀର ଦେହର ସବୁ ଅଙ୍ଗକୁ ସ୍ପର୍ଶ କରି ତାକୁ ରକ୍ତାକ୍ତ କରି ପ୍ରବଳ ଜ୍ୱାଳା ଦେଉଥିଲା। ତା ଚିତ୍କାର ଶୁଣିବା ପାଇଁ କେହି ନଥିଲେ। କାନ ତାର କେବଳ ଅମଣିଷମାନଙ୍କର ଅମାନୁଷିକ ହସ ଶୁଣିପାରୁଥିଲା। ନିଜକୁ ହରେଇଦେଲା ଅଜଣା ରାଇଜରେ ଶ୍ୟାମଳୀ। ଆତ୍ମା ବି ଛଟପଟ ହେଉଥିଲା ତାର। ଦିନରାତି ଶ୍ୟାମଳୀ ପାଇଁ ଏକାକାର ହୋଇଯାଇଥିଲା। ବନ୍ଦ କବାଟ ପଛରେ କଏଦୀ ହୋଇଥିଲା ଅନ୍ୟମାନଙ୍କ ମନୋରଞ୍ଜନ ପାଇଁ। ଖେଳନା ପରି ଖେଳି ଚାଲିଥିଲେ ଶ୍ୟାମଳୀର ଶରୀରକୁ ନେଇ। ଆଲୋକରେ ବଞ୍ଚିଥିବା ଶ୍ୟାମଳୀ ନିଜ ଛାଇକୁ ବି ଦେଖି ଡରୁଥାଏ। ଦିନ ସାରା ହାତ ଗୋଡ଼ ବାନ୍ଧି ରଖୁଥିଲେ ଶ୍ୟାମଳୀର ସେମାନେ। ଖାଇବାକୁ ଦେଲାବେଳେ ଖୋଲୁଥିଲେ ହାତ। ହାତ ଖୋଲିଲେ ନିଜ ତଣ୍ଟି ଚିପି ମାରିବା ପାଇଁ ବହୁତ ଚେଷ୍ଟା କରିଛି ଶ୍ୟାମଳୀ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏସବୁ ଦେଖିଲା ପରେ ଖାଦ୍ୟ ମଧ୍ୟ ବନ୍ଦ ହୋଇଗଲା ଶ୍ୟାମଳୀର। ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ସେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ପ୍ରତିଟି ଉଆସରେ ଜୀବନକୁ ଅଣ୍ଡାଳି ଅଣ୍ଡାଳି ସାଉଁଟୁଥିବା ମଣିଷ ଶ୍ୟାମଳୀ ଆଲୋକ ପାଇଁ ଆଶା କରିଲା ନାହିଁ କି ଅନ୍ଧାରକୁ ଆଉ ଖାତିର କରିଲା ନାହିଁ। ସ୍ୱାର୍ଥ ପୂରଣ ପରେ ଅନ୍ଧାର ଘରେ ବିନା ଖାଦ୍ୟ ପାନୀୟରେ ଛାଡ଼ି ଦେଇଥିଲେ ଶ୍ୟାମଳୀକୁ। ଭାବୁଥିଲା ଏମିତି ଏଇଠି ପଡ଼ି ସଢ଼ି ମରିଯିବ ବୋଧେ। ଜୀବନରେ ଆଶା କିଛି କରିନଥିଲା, କିନ୍ତୁ ଭାବିନଥିଲା ମନ ଉପବନ ତାର ଖିନଭିନ ହୋଇ ମରୁବନ ହୋଇଯିବ। ସମୟ 12 ମାସ କିଛି ଜାଣିପାରୁନଥିଲା ଶ୍ୟାମଳୀ। ଦିନେ ବାହାରେ ଶବ୍ଦ ଏବଂ କୋଳାହଳରେ ନିଦ ଭାଙ୍ଗିଗଲା ଶ୍ୟାମଳୀର। ବନ୍ଧା ହୋଇଥିବା ହାତରେ ବଡ଼ କଷ୍ଟରେ ଉଠିବାକୁ ଚେଷ୍ଟା କରୁଥିଲା। ଦୁଆର ବାହାର ପାର୍ଶ୍ୱରୁ କିଏ ଖୋଲିଲା ଆଉ ଅନ୍ଧାର ଘରଟା ଆଲୋକିତ ହୋଇଗଲା। ଅଜଣା ଛାଇ ଘର ଭିତରକୁ ପଡ଼ୁଥିଲା। ଆଲୋକରେ ଆଖି ପତା ପଡ଼ି ଯାଉଥିଲା ଶ୍ୟାମଳୀର। ବାହାରର ତୀବ୍ର ଆଲୋକ କଷ୍ଟ ଦେଉଥିଲା ଆଖିକୁ। ଉଠି ଠିଆ ହେବା ପାଇଁ ଦେହରେ ବଳ ନଥିଲା ଶ୍ୟାମଳୀର। କ୍ଷତ ଶରୀରରେ ଉଠେଇବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ସ୍ପର୍ଶ ମଧ୍ୟ ଯନ୍ତ୍ରଣା ଦେଉଥିଲା। କାହୁଁ କେତେ ଯୁଗରୁ ଯେମିତି ପାତାଳରେ ବନ୍ଦୀ ଥିଲା ପରି ମନେ ହେଉଥିଲା ଶ୍ୟାମଳୀକୁ। ଚାରିଆଡ଼େ ଆଖି ଟିକିଏ ବୁଲେଇ ଆଣିଲା। ଦେଖଣାହାରୀଙ୍କ ନଜରର କେନ୍ଦ୍ରବିନ୍ଦୁ ହିଁ ସେ ଥିଲା। କିଛି ବୁଝିପାରୁନଥିଲା। କେବଳ ଏତିକି ଅନୁଭବ କରିପାରୁଥିଲା ଯେ ତାକୁ ଉଦ୍ଧାର କରାଯାଉଛି। ନିଷ୍ପାପ ମନ, କୋମଳ ହୃଦୟ, କ୍ଷତାକ୍ତ ଶରୀର ତ୍ରାହି ପାଇବ ଦୁଇ ଗୋଡ଼ିଆ ଶୃଗାଳମାନଙ୍କଠାରୁ। ଆହା, ଏ ଝିଅଟି କିଏ? କେଉଁଠୁ ଆସିଲା? କିଏ ଏମିତି ଅବସ୍ଥା କରିଲା? ପୋଲିସ ଆସିଲା ବୋଲି ସିନା ଏମିତି କିଛି କାନରେ ତାର ପଡ଼ୁଥିଲା। ସାଇରନ୍ ଶବ୍ଦରେ ଚତୁର୍ଦିଗ କମ୍ପି ଯାଉଥିଲା। କେତେ ଦିନ ପରେ ଅନ୍ଧାର ଘରୁ ବାହାରିଛି ସେ, ଗଣନା କରିହେବ ନାହିଁ। ନିଜର ଦେହକୁ ଆଲୋକରେ ଦେଖି ପାରୁଛି ଏବେ ସେ। ହାତରେ ତାର ଗୋରା ଚମଡ଼ା ଅପେକ୍ଷା ସିଗାରେଟ ଚେଙ୍କା ପୋଡ଼ା ଚମଡ଼ା ଅଧିକ ଥିଲା। ଏତେ ଲୋକ, ଏତେ ପାଟିତୁଣ୍ଡ, ସାଇରନ୍ ତୀବ୍ର ଶବ୍ଦ, କ୍ୟାମେରାର ଆଲୋକ ଡରେଇ ଦେଉଥିଲା ତାକୁ, ଥରାଇ ଦେଉଥିଲା ତା ଛାତିକୁ। ତଣ୍ଟି ଶୁଖି ଯାଉଥିଲା ତାର। ଆଉ ତାପରେ ସବୁ ଝାପ୍ସା ଆଉ ସବୁ ଅନ୍ଧାର ଶ୍ୟାମଳୀ ପାଇଁ। ଆଖି ଧୀରେ ଧୀରେ ଖୋଲିଲା ପରେ ନିଜକୁ ହସ୍ପିଟାଲରେ ପାଇଲା ଶ୍ୟାମଳୀ। ଯନ୍ତ୍ରଣା ତାକୁ ପ୍ରବଳ ହେଉଥିଲା। ଚେତା ପାଇବା ପରେ ପାଖରେ ଜଣେ ସୌମ୍ୟ ଶାନ୍ତ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲା ଶ୍ୟାମଳୀ। ନିଜର କାର୍ଡ଼ ଗୋଟିଏ ଦେଖେଇ ନିଜକୁ ପୋଲିସ କର୍ମଚାରୀ ବୋଲି ପରିଚିତ କରେଇଲେ। ମୁଁ ବିକାଶ, ତୁମ ସହିତ କିଛି କଥା ହେବାକୁ ଆସିଛି ବୋଲି ସ୍ମିତ ହସି କହିଲେ। ଯା ଛୁଆକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଅଜଣା ସହର, ଅଜଣା ଜାଗାରେ ନିଜର ସବୁ ହରେଇ ଆଉ କାହା ଉପରେ ବିଶ୍ୱାସ କରିପାରୁନଥିଲା ଶ୍ୟାମଳୀ। ସମାଜର ଭଦ୍ର ମୁଖା ତଳେ ଥିବା ସଇତାନମାନଙ୍କୁ ଚିହ୍ନିବା ପରି ଆଖି ଦେଇନଥିଲେ ଭଗବାନ ତାକୁ। ଯଦି ଦେଇଥାନ୍ତେ ତେବେ ସେ ନିଜ ବାପାର ଅସଲ ମୁଖା ଦେଖିପାରିଥାନ୍ତା। ହସ ଖେଳ ବୟସରେ ଏମିତି ଅମା ଅନ୍ଧାର ଘୋଟି ଭବିଷ୍ୟତକୁ ତାର କଳା ବାଦଲରେ ଢାଙ୍କିଦେବ ବୋଲି ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲା ଶ୍ୟାମଳୀ। ଦେଖ, ତୁମ ସହିତ ଯାହା ଅଘଟଣ ହୋଇଛି ସେଥିପାଇଁ ମୁଁ ହୃଦୟରୁ ଦୁଃଖିତ। ମୁଁ ଜାଣିପାରୁଛି ଏପରି ଅବସ୍ଥାରେ ତୁମକୁ ଭଲ ଅନୁଭବ ହେଉନଥିବ। କିନ୍ତୁ ତୁମକୁ ନ୍ୟାୟ ଦେବା ପାଇଁ କ'ଣ ସବୁ ହୋଇଥିଲା ମୋର ଜାଣିବା ନିହାତି ଦରକାର ବୋଲି ବୁଝେଇ ନରମ ଗଳାରେ କହିଥିଲେ ବିକାଶ ବାବୁ। ଉତ୍ତର କି ଦେବ? କ'ଣ କହିବ? ପ୍ରଶ୍ନ ତାର ଅସ୍ତିତ୍ୱର, ପ୍ରତିଧ୍ୱନି ତା କ୍ଷତାକ୍ତ ଭାବନାର। ଜନ୍ମଦାତା ବିକ୍ରି କରିଦେଇଥିଲା ବୋଲି ଉଚିତ ମନେ କରିଲା ନାହିଁ। ବେଳେବେଳେ କିଛି ବ୍ୟକ୍ତ କରିବାକୁ ଶବ୍ଦ ବାକ୍ୟ ଥିଲେ ମଧ୍ୟ ପରିସ୍ଥିତି ପାଇଁ ନୀରବ ରହିବା ଭଲ ବୋଲି ମନରେ ଭାବି ମୌନ ରହିଲା ଶ୍ୟାମଳୀ। ଭୟ କର ନାହିଁ, ଦୋଷୀକୁ ଦଣ୍ଡ ମିଳିବ। ତମେ ସବୁ କହିପାର। ତମର ନାଁ କ'ଣ? କେଉଁଠି ରୁହ? ଏଇଠି ତୁମର କିଏ ଘର ଲୋକ ଅଛନ୍ତି? ଉତ୍ତର ଦେଲେ ଆମେ ଖବର ପଠାଇବୁ ବୋଲି କହିଲେ ବିକାଶ ବାବୁ।
ଏହି କଥା ପଦକ ପ୍ରକୃତ ଭୟ ସୃଷ୍ଟି କରିଲା ଶ୍ୟାମଳୀର ମନରେ। ଯଦି ବାପା ଜାଣିଦେବେ ମୁଁ ବଞ୍ଚିଛି, ପୁଣି ମୋତେ ଘରକୁ ନେଇ ଆଉ କେଉଁ ସଇତାନକୁ ବିକିଦେବେ, ନହେଲେ ସେଇ ତିନି ପଶୁଙ୍କ ପାଖକୁ ପଠାଇଦେବେ ଭାବି ପୁଣି ନୀରବିଗଲା। ଏବେ ଲୁହ ଝରିବା ଛଡ଼ା କିଛି ରାସ୍ତା ନଥିଲା ଶ୍ୟାମଳୀ ପାଇଁ। କେବଳ ଚାହିଁ ରହିଲା ଛାତରେ ବୁଲୁଥିବା ଧଳା ପଙ୍ଖାକୁ। ଗଭୀର ମାନସିକ ଚାପ ଯୋଗୁଁ କିଛି କହିପାରୁନାହିଁ ସେ। କିଛି ଦିନ ବିଶ୍ରାମ କରିଲା ପରେ କହିବ ବୋଲି ନର୍ସ କହିଲେ। ପରେ ଆସିବି ବୋଲି କହି ଚାଲିଗଲେ ବିକାଶ ବାବୁ। ଶରୀର ଆସ୍ତେ ଆସ୍ତେ ଭଲ ହେଉଥିଲା। ଗଭୀର ଆଘାତ ମନ ଭିତରେ କିନ୍ତୁ ତାଜା ଥିଲା। କିଛି ଦିନ ପରେ ପୁଣି ବିକାଶ ବାବୁ ଆସି ସେସବୁ ପ୍ରଶ୍ନର ପୁନରାବୃତ୍ତି କରିଲେ। ଅତୀତର ସେ ପୃଷ୍ଠା ଓଲଟେଇବା ପାଇଁ ସାହସ ହେଉନଥିଲା। ଶରୀରକୁ ଖିନଭିନ କରି ସାରିଲା ପରେ ଛାଡ଼ି ଦେଇଥିଲେ ମରିବା ପାଇଁ ସେମାନେ। ସେ ବିଷୟର ଭାବନା ହିଁ ତା ସ୍ନାୟୁରେ ରକ୍ତର ପ୍ରବାହ ପ୍ରଖର କରିଦେଉଥିଲା। ତଥାପି ପ୍ରଶ୍ନର ଉତ୍ତର ଦେବାକୁ ତ ପଡ଼ିବ। ରକ୍ତ ମାଂସ ଗଢ଼ା ମଣିଷର ଧୈର୍ଯ୍ୟ ବା କେତେ? ଅଳ୍ପ ଦିନର ପରିଚୟ ପରେ ବିକାଶ ବାବୁ ତାକୁ ଭଲ ମଣିଷ ବୋଲି ଲାଗିଲେ। ଉଦ୍ଧାର କରିଥିବା ବ୍ୟକ୍ତି ଭଗବାନ ସହିତ ସମାନ। ନା ବାବୁ, ମୋର ଏଇଠି କେହି ନାହାନ୍ତି। ଅନ୍ଧାର ରାତିରେ ଏ ସହରକୁ ସେ ଲୋକମାନେ ମୋତେ ଆମ ଘରୁ ଆଣିଥିଲେ। ମୁଁ ଏବେ ଅନାଥ। ଅନ୍ଧାର ଘରେ ରଖିଥିଲେ ମୋତେ। ସେମାନଙ୍କ ମୁହଁ ଭଲରେ ଦେଖିପାରି ନାହିଁ କି ମୁଁ ମନେ ବି ପକେଇ ପାରୁନି ବୋଲି କାନ୍ଦି କାନ୍ଦି କହିଲା ଶ୍ୟାମଳୀ। ବାଧ୍ୟ କାହାକୁ ତ କରାଯାଇ ନପାରେ। କିନ୍ତୁ ବିକାଶ ବାବୁ ସହୃଦୟ ଶ୍ୟାମଳୀକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତେଣୁ କିଛି ଟଙ୍କା ଏବଂ ନିଜର ଠିକଣା ଦେଇ ଚାଲିଗଲେ। କେତେ ଦିନ ଆଉ ହସ୍ପିଟାଲରେ ରହିଥାନ୍ତା? ବାହୁଡ଼ିବା ବେଳ କେବେଠୁ ଆସି ସାରିଥିଲା। କୁଆଡ଼େ ଯିବ ପ୍ରଥମେ ଭାବିପାରିଲା ନାହିଁ। ଯେଉଁ ଗାଁକୁ ଆସିଥିଲା ଭୁଲରେ ସେଠିକି ଆଉ ଯିବ ନାହିଁ। ହସ୍ପିଟାଲରୁ ବାହାରି ଆସିବା ପରେ ରାସ୍ତା ବହୁତ ଲମ୍ବା ଥିଲା। କେଉଁ ଦିଗକୁ ଯିବ ବୋଲି ଭାବି ପାରୁନଥିଲା। 2 ଦିନ ପର୍ଯ୍ୟନ୍ତ ରାସ୍ତା, ଗଳି, ଦୋକାନ ବୁଲିଲା। ଦେଖିଲା ଲୋକମାନଙ୍କୁ। ବଞ୍ଚିବା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି। ସେ ଭିକାରୀ ହେଉ କି ଦୋକାନୀ ହେଉ କି ଝାଡ଼ୁବାଲି ହେଉ। ଦୋକାନ ପାଖରେ ଥିବା ବଡ଼ ଗଛ ତଳେ ସେମିତି ବସି ରହିଥାଏ ଶ୍ୟାମଳୀ ଦୂର ଆକାଶକୁ ଚାହିଁ। ଏ ଝିଅ, ଏଇଠି ବସିଛୁ କାହିଁକି? କହି ବୟସ୍କା ମାଉସୀ ଜଣେ ପାଖରେ ବସିପଡ଼ିଲା। ଶଙ୍କିଗଲା ଟିକେ ତାଙ୍କୁ ଦେଖି ଶ୍ୟାମଳୀ। ଚିରା ଫଟା ଲୁଗା ସାଙ୍ଗକୁ ଗଣ୍ଠିଲିଟିଏ ଧରିଥିଲା ସେ ମାଉସୀ। ଖାଇଛୁ ନା ନାହିଁ ବୋଲି ପଚାରି ଗଣ୍ଠିଲି ଭିତରୁ ପାଉଁରୁଟି ଖଣ୍ଡେ କାଢ଼ି ଦେଲା ଶ୍ୟାମଳୀ ହାତକୁ ମାଉସୀ। 2 ଦିନର ଭୋକିଲା ପେଟ, ଖାଦ୍ୟ ଦେଖି ଆଉ ସମ୍ଭାଳି ପାରିଲା ନାହିଁ। ମାଉସୀ ହାତରୁ ନେଇ ଜଲଦି ଖାଇବାକୁ ଲାଗିଲା। ତଣ୍ଟିରେ ଲାଖିଯିବାରୁ ମାଉସୀ ଆସ୍ତେ ଖା ବୋଲି କହି ପିଠି ଆଉଁସି ଦେଲା। କାହିଁକି କେଜାଣି ସେତେବେଳେ ତାକୁ ମାଉସୀ ଆତ୍ମୀୟ ବୋଲି ଅନୁଭବ ହେଲା। ସ୍ନେହ ଆଦର କେବେ ପାଇନଥିଲା। ଅଜଣା ସହରରେ ପରର ପ୍ରୀତିଭରା ହାତ ଆଉଁସା ନିଜର ଲାଗୁଥିଲା। ମାଉସୀ କାନ୍ଧରେ ମୁହଁ ଜାକି ବହୁତ କାନ୍ଦିଲା ଶ୍ୟାମଳୀ। ସନ୍ଧ୍ୟା ହୋଇଯିବାରୁ ମାଉସୀ ପଛେ ପଛେ ବସ୍ତିକୁ ଚାଲିଲା ଶ୍ୟାମଳୀ। ନିଜର ତ କୌଣସି ନୀଡ଼ ନଥିଲା। ମାଉସୀର ସ୍ନେହ ଟିକକ ତାକୁ ବାନ୍ଧିଥିଲା ଡୋରିରେ। ଅରକ୍ଷିତକୁ ଦୈବ ସାହା ପରି ମାଉସୀ ସାହାରା ପାଲଟି ଯାଇଥିଲା ଶ୍ୟାମଳୀ ପାଇଁ। ମାଉସୀ ସହିତ ମିଶି ରହିଲା ଏବଂ କିଛିଦିନ କାଚ ବୋତଲ ଆଉ ଜରି ଗୋଟେଇ ଦୁଇ ପଇସା ରୋଜଗାର କରିଲା। ମାଉସୀର କେହି ନଥିଲେ। ଶ୍ୟାମଳୀର ସେବାରେ ସେ ମଧ୍ୟ ଖୁସି ଥିଲେ। ଅତୀତର ଦୁଃଖ କିଛି ଲାଘବ ହୋଇ ଓଠରେ ତା'ର ପୁଣି ହସ ଟିକେ ଖେଳି ଯାଇଥିଲା। କିନ୍ତୁ ଅଦିନିଆ ବର୍ଷାର କଳା ବାଦଲ ଶ୍ୟାମଳୀ ଚାରିପାଖେ ପୁଣି ଥରେ ଘନୀଭୂତ ହେଲା। ଦୁଃଖ ଆଉ କଷ୍ଟ ଯେମିତି ଚିରସାଥୀ ତା'ର, ପାଖ ଛାଡ଼ିବାକୁ ଚାହୁଁ ହିଁ ନଥିଲା। ଜାଣିବାକୁ ପାଇଲା ଶ୍ୟାମଳୀ ଯେ ସେ ଗର୍ଭବତୀ। ଅତ୍ୟାଚାରର ପରିଣାମ ଏତେ ଭୟାନକ ବୋଲି 16 ବୟସୀ ଶ୍ୟାମଳୀର ଚିନ୍ତା ଶକ୍ତିରୁ ବାହାରେ ଥିଲା। ନୂଆ ଜାଗାରେ ନୂଆ ଶ୍ୟାମଳୀ ହୋଇ ନିଜର ଭଲ ପରିଚୟ ସୃଷ୍ଟି କରିଥିଲା ସେ। କିନ୍ତୁ ଏବେ ସମସ୍ତଙ୍କର ମନରେ ଉଙ୍କି ମାରେ ଗୋଟିଏ ପ୍ରଶ୍ନ, ଏ ପିଲା କାହାର? ମାଉସୀ ମଧ୍ୟ ଉତ୍ତର ଆଶାରେ ପଚାରିଥିଲେ ଶ୍ୟାମଳୀକୁ। ଇଚ୍ଛା ବିରୁଦ୍ଧରେ ହୋଇଥିଲା ତା' ସହିତ ଅସଦାଚରଣ। ହେଲେ ଜଣେ ହୋଇଥିଲେ ସିନା ସେ ଜାଣିଥାନ୍ତା ଯେ କାହା ଯୋଗୁଁ ହୋଇଛି। ହେଲେ ତା' ସହିତ ତ ତିନିଜଣ, କାହାର ବୋଲି ସେ ନିଜେ ଜାଣିବ ବା କେମିତି? ଦିଗହରା ହୋଇ ନିଜର ଭଙ୍ଗା ମନକୁ ସାଉଁଟୁ ସାଉଁଟୁ ପୁଣି ଥରେ ଭାଙ୍ଗି ବିଚ୍ଛୁରିତ ହୋଇଗଲା ସ୍ୱପ୍ନ, ଭାବନା ଆଉ ମନ। ସମାଜରେ ଯେଉଁଠି ନିଜେ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛି, ତେବେ ସେଇଠି ପୁଣି ଆଉ ଗୋଟିଏ ନିରୀହକୁ ଦୁନିଆକୁ ଆଣି କଷଣ ଦେବ କାହିଁକି? ବହୁ ଚିନ୍ତା କରିଲା। ଶେଷରେ ନିଷ୍ପତ୍ତି ନେଲା ନିଜ ମା' କରିଥିବା ଭୁଲର ପୁନରାବୃତ୍ତି ସେ କରିବନି। ସମାଜ ଆକ୍ଷେପ ସହ୍ୟ କରି ଶ୍ୟାମଳୀ ଶେଷରେ ପୁତ୍ର ସନ୍ତାନର ଜନନୀ ହେଲା। ମାଉସୀ ଉପରେ କେତେଦିନ ଆଉ ନିର୍ଭର କରି ରହିଥାନ୍ତା? କିଛି କାମ କରି ପେଟ ତ ପୋଷିବାକୁ ପଡ଼ିବ, ଆଉ କଅଁଳ ଛୁଆକୁ ବି ଖାଇବାକୁ ଦେବାକୁ ପଡ଼ିବ। ଜୀବନ ବଞ୍ଚିବାକୁ ହେଲେ ପଇସା ତ କମେଇବାକୁ ପଡ଼ିବ। ଆଖପାଖରେ ବହୁତ କାମ ଖୋଜିଲା, ହେଲେ ଚରିତ୍ରହୀନା କହି କେହି କାମ ଦେବାକୁ ରାଜି ହେଲେ ନାହିଁ। ଛୋଟ ଛୁଆକୁ ଛାଡ଼ି ବେଶୀ ଦୂର ବି ବେଶୀ ସମୟ ଘରୁ ବାହାରି ଯାଇପାରିଲା ନାହିଁ। କାକୁତି ମିନତି ହେଲା ପରେ ପଡ଼ୋଶୀ ପଦ୍ମିନୀ ମାଉସୀ ଗୋଟିଏ ଉପାୟ ଦେଲେ। ଏ ସହରରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ପଇସା ବଦଳରେ ଅନ୍ୟ କିଛି ଖୋଜନ୍ତି। ତୁ ଚାହିଁଲେ ତୋ ପାଖରେ ରୂପ ଅଛି, ଯୌବନ ଅଛି। ତୋତେ ପଇସା ଦରକାର ଆଉ ସେମାନଙ୍କୁ ତୁ ଯଦି ଚାହିଁବୁ ତେବେ ଭଲ ରୋଜଗାର କରିବୁ, ତୁ ନିଜେ ଆରାମରେ ନିଜର ଗୁଜୁରାଣ ମେଣ୍ଟାଇ ପାରିବୁ ବୋଲି କହିଲେ ପଡ଼ୋଶୀ ପଦ୍ମିନୀ ମାଉସୀ।
ବିବେକ ବାଧା ଦେଉଥିଲା ଏସବୁ ଶୁଣି। ଶେଷରେ ଦେହ ବିକି ଟଙ୍କା ରୋଜଗାର କରିବ ସେ। ଏମିତି କାମ କରିବାକୁ ପଛଘୁଞ୍ଚା ଦେଉଥିଲା ପାଦ। ପଙ୍କରେ ଗୋଡ଼ ବୁଡ଼େଇ ହଇରାଣ ହେବାକୁ ଚାହୁଁନଥିଲା ଶ୍ୟାମଳୀ। ପାନରୁ ଚୂନ ଖସିଲା ନ୍ୟାୟରେ ଦୁନିଆ ତାକୁ ପରିତ୍ୟକ୍ତା ବୋଲି ଆଗରୁ ସଜେଇ ସାରିଛି। କିନ୍ତୁ କଳଙ୍କିତ ହୀନଚରିତ୍ର ହୋଇ ସମାଜରେ ଚଳିବାକୁ ଇଚ୍ଛା ନଥିଲା ତାର। ସେତେବେଳେ ପଡ଼ୋଶୀ ମାଉସୀଙ୍କୁ ମନା କରିଦେଇଥିଲା ଶ୍ୟାମଳୀ। ମନା ସିନା ଦେଲା, ହେଲେ ନିଜ ପାଇଁ ଆଉ ଜଣେ ଶତ୍ରୁ ସୃଷ୍ଟି କରିଦେଲା ଅଜାଣତରେ ଶ୍ୟାମଳୀ। ଅପମାନ ଲାଗିଲା ପଦ୍ମିନୀ ମାଉସୀଙ୍କୁ ଶ୍ୟାମଳୀର ଅସ୍ୱୀକାର। କିଛିଦିନ ଅଭାବରେ ଓଳିଏ ଖାଇ ଦିନ ବିତେଇ ଦେଲା ଶ୍ୟାମଳୀ। ସବୁ ଦିନ ସମାନ ନଥାଏ। ଦିନ ଥିଲେ ରାତି ଆଉ ରାତି ଥିଲେ ଦିନ ନିଶ୍ଚୟ ଆସିବ। ଆଉ ଗୋଟିଏ ଦିନ ଅମାବାସ୍ୟା ପରି କିଟିକିଟି ରାତି ଆସିଲା ଶ୍ୟାମଳୀର ଜୀବନରେ। ଅଚାନକ ଝଡ଼ ଜୀବନ ପରିବର୍ତ୍ତନ କରିଦେଲା ତାର। ପୁଅକୁ ତାର ଖୁବ୍ ଜୋରରେ ଜ୍ୱର ହେଲା। ଜମା ବି ଛାଡ଼ିଲା ନାହିଁ। ଡାକ୍ତରଖାନା ନେଲା। ଚିକିତ୍ସା ପରେ ଡାକ୍ତର କହିଲେ ମେଡ଼ିସିନ ଖାଇଲେ ଭଲ ହୋଇଯିବ। ହେଲେ ମେଡ଼ିସିନ ପାଇଁ ବି ତ ପଇସା ଦରକାର। ଅସହାୟ ମା ନିଜର ଛୋଟ ଛୁଆକୁ ବଞ୍ଚାଇବା ପାଇଁ ଅନ୍ୟମାନଙ୍କ ଗୋଡ଼ ତଳେ ପଡ଼ି ଭିକ ମାଗିବାକୁ ମଧ୍ୟ ପଛଘୁଞ୍ଚା ଦେଲା ନାହିଁ। ହସିବାକୁ, ଆଗକୁ ବଢ଼ିବାକୁ, ଜୀଇଁବାକୁ ଇଚ୍ଛା ସଞ୍ଚାର କରିଥିଲା ଶ୍ୟାମଳୀ। ତା ସନ୍ତାନ। ଦୁନିଆ କହୁ ତାକୁ ବର୍ବର, ହେଲେ ସେ ହିଁ ତ ଶ୍ୟାମଳୀ ନିଜ ରକ୍ତ। ଦୁନିଆର ସବୁ ପ୍ରଶ୍ନବାଚୀ ଘୃଣ୍ୟ ଦୃଷ୍ଟିଠାରୁ ପଣତ କାନି ଘୋଡ଼େଇ ଲୁଚେଇ ରଖିଥିଲା ସେ। ମାଉସୀ ପାଖରେ ମଧ୍ୟ ଏତେ ଟଙ୍କା ନଥିଲା ଯେ ସେ ଶ୍ୟାମଳୀର ଅସୁବିଧାରେ ଠିଆ ହୋଇଥାନ୍ତା। ଶେଷରେ ପଡ଼ୋଶୀ ପଦ୍ମିନୀ ମାଉସୀଙ୍କ ଗୋଡ଼ତଳେ ପଡ଼ିଗଲା ଶ୍ୟାମଳୀ। ଅପମାନର ପ୍ରତିଶୋଧ ନେବା ଆଶାରେ ସେ ମଧ୍ୟ ସାହାଯ୍ୟ କରିବାକୁ ମନା କରିଦେଲେ। ଛୁଆଟା ମୋର ମରିଯିବ। ମାଉସୀ, ମୋତେ ସାହାଯ୍ୟ କର। ତମେ ଯାହା କହିବ ମୁଁ କରିବାକୁ ରାଜି। ହେଲେ ଏବେ ମୋତେ କିଛି ଟଙ୍କା ଦେଇଦିଅ ବୋଲି କାନ୍ଦି କାକୁତି ମିନତି ହୋଇ କହିଲା ଶ୍ୟାମଳୀ। ନଇଁ ପଡ଼ିଥିବୁ ଯେତିକିବେଳେ ବିଧାଏ ମାରିବ ସେତିକିବେଳେ। ସୁନ୍ଦର ଝିଅ, ଭଡ଼ାରେ ଗଲେ ବହୁତ ପଇସା କମେଇବ। ଆଉ ଏ ତ ମୂଳରୁ ହିଁ ପରିତ୍ୟକ୍ତା ବୋଲି ଯାଉଥିବା ପାଣିରେ ହାତ ଧୋଇ ମୁଁ ବି ଦୁଇ ପଇସା ଅର୍ଜନ କରିଦେବି ବୋଲି ମନରେ ଚିନ୍ତା କଲା ପଦ୍ମିନୀ ମାଉସୀ। ହଉ ଠିକ୍ ଅଛି। ତୁ ଯେତେବେଳେ କହୁଛୁ ମୋ କଥା ମାନିବୁ, ତେବେ ମୁଁ ସବୁ ଖର୍ଚ୍ଚ ଉଠେଇବାକୁ ରାଜି, କିନ୍ତୁ ଗୋଟିଏ ସର୍ତ୍ତ। ପଇସା ଦେବା କଥା ଶୁଣି ମନ ଟିକେ ସ୍ଥିର ହେଲା ଶ୍ୟାମଳୀର। ମୁଁ ଯାହା କହିବି ତୋତେ ସେ କାମ କରିବାକୁ ପଡ଼ିବ ବୋଲି ଭ୍ରୂଲତା ଟେକି କୁଟିଳ ହସ ମୁହଁରେ ଖେଳାଇ କହିଲା ପଦ୍ମିନୀ ମାଉସୀ। ସମାଜରେ ଖଳ ପ୍ରକୃତି ଲୋକ ଭରପୁର ଅଛନ୍ତି। ପାଠ ପଢ଼ିଥିଲେ ହୁଏତ କିଛି ବୁଦ୍ଧି ଲଗେଇ ସୂତ୍ର ପକେଇ ସବୁ ଜୀବନର କଷ୍ଟ ଅଙ୍କ ସମାଧାନ କରିଦେଇଥାନ୍ତା। ହେଲେ ନିରୁପାୟ ଶ୍ୟାମଳୀ ପାଖରେ ସବୁ କବାଟ ବନ୍ଦ। ପଦ୍ମିନୀ ମାଉସୀଙ୍କଠାରୁ ଟଙ୍କା ନେଇ ମେଡ଼ିସିନ କିଣିଲା ଶ୍ୟାମଳୀ। ଅଳ୍ପ କିଛି ଦିନରେ ପୁଅ ତାର ସୁସ୍ଥ ହେବାକୁ ଲାଗିଲା। ରାତିର ସବୁ କାମ ସାରି ପୁଅକୁ ଶୁଆଇ ନିଜେ ଶୋଇବାକୁ ଯାଉଥିଲା ଶ୍ୟାମଳୀ। କବାଟ ଠକ୍ ଠକ୍ ଶବ୍ଦ ଶୁଣି ଦୁଆର ଖୋଲିଲା। ସାମ୍ନାରେ ପଦ୍ମିନୀ ମାଉସୀ ଠିଆ ହୋଇଥିଲା। ତା ହାତରେ ଶ୍ୟାମଳୀକୁ ଟାଣି ନେଇ ବାହାରକୁ ଆଣିଲା ଆଉ ଆସ୍ତେ କରି କହିଲା, ମୋ ସାଥିରେ ଆସେ। ତୁ ଆଜି ରାତିଠାରୁ କାମ ଆରମ୍ଭ କରିବୁ। ଭଲ ଗରାଖ ଜଣେ ଆସିଛି। ଭଲ ପଇସା ଦେବ କହୁଛି। ଦେଖେ, ସବୁ ପଇସା ଏକୁଟିଆ ରଖିବୁ ନାହିଁ। ଅଧା ତୋର ଅଧା ମୋର। ଜଲଦି ଯା, ଭଲ ଲୁଗା ପିନ୍ଧି ଚାଲି ଆସେ, ମୁଁ ଏଇଠି ଅଛି। ରାତିର ଅନ୍ଧକାର ଭିତରେ ଚୋର ପରି ଚାରିଆଡ଼କୁ ଚାହୁଁଥିଲା ପଦ୍ମିନୀ ମାଉସୀ। ଖୁଣ୍ଟ ପରି ଠିଆ ହୋଇ ରହିଲା ସେଇଠି ଶ୍ୟାମଳୀ। ପୁଣି ସେ ଜାଣିଶୁଣି ସେ ଜଳନ୍ତା ନିଆଁରେ ଜଳିବାକୁ ଯିବ? ଆରେ ଯାଉନୁ ବୋଲି କହି ପଛରୁ ଧକ୍କା ଦେଲା ପଦ୍ମିନୀ ମାଉସୀ। ବାଧ୍ୟରେ ସଜ ହୋଇ ବାହାରିଲା ଶ୍ୟାମଳୀ। ଜହ୍ନ ଆଲୁଅରେ ଦେହ ତାର ଚକଚକ କରୁଥିଲା। ସଜ ହୋଇ ବେଦୀରେ ତ କେବେ ବସି ପାରିବନି କି ମଥାରେ କେବେ ସିନ୍ଦୁର ଟୋପାଏ ଲାଗିପାରିବନି, କିନ୍ତୁ ଅନ୍ୟ ପାଇଁ ସେ ରମ୍ଭା କି ମେନକା ସାଜିପାରିବ। ନାରୀ ପାଇଁ ସଭ୍ୟତା, ସମାଜ, ପରିବାର ହୁଏତ ସଭ୍ୟ, ସମୃଦ୍ଧ ଏବଂ ଜାଗ୍ରତ। ସବୁ ଭୁଲି ଜୀବନରେ କଣ୍ଟକିତ ପଥ ଚାଲି ନିଜ ପାଇଁ ବାଛିନିଏ ବଳିଦାନ। ନିଜ ପାଇଁ ଏବଂ ନିଜ ପୁଅ ପାଇଁ ଶ୍ୟାମଳୀ ମଧ୍ୟ କଣ୍ଟକିତ ପଥର ଯାତ୍ରୀ ହେବ ଆଜିଠାରୁ। ଜୀବନକୁ ତର୍ଜମା କରିଲେ ଶ୍ୟାମଳୀର ଭାଗରେ ସବୁବେଳେ ଭାଗଶେଷ ଶୂନ ଆଉ ଭାଗଫଳ ଲାଲ ଟହଟହ ମହାକାଳ ଫଳ। ଜୀବନ ଲାଗି ଯୁଦ୍ଧ, ଜୀବନ ସହ ଯୁଦ୍ଧ ଚାଲିଛି, ଚାଲିଥିବ। ଶବ୍ଦରେ ହେଉ ଅବା ନିଃଶବ୍ଦରେ ଲଢ଼ିବାକୁ ହିଁ ପଡ଼ିବ। ଗୋଟିଏ ଅନ୍ଧାର କୋଠରୀ ଭିତରକୁ ଶ୍ୟାମଳୀକୁ ଠେଲିଦେଇ ବାହାରୁ ବନ୍ଦ କରିଦେଲା ପଦ୍ମିନୀ ମାଉସୀ। କୋଠରୀର ଗୋଟିଏ କୋଣରେ ଚେୟାରରେ ବସିଥିଲେ ଜଣେ ବ୍ୟକ୍ତି ଆଉ ସାମ୍ନାରେ ଟେବୁଲ ଉପରେ ଥୁଆ ହୋଇଥିଲା ନାଲିଆ ପାଣି ବୋତଲ ସହିତ ଗ୍ଲାସ। ସିଗାରେଟ ଧୂଆଁରେ କୋଠରୀ ଭରି ଯାଇଥିଲା। ବ୍ୟକ୍ତି ଜଣକ ମୁହଁ ଉଠେଇ ଥରେ ଶ୍ୟାମଳୀକୁ ଚାହିଁବା ପରେ ହସି ପୁଣି ସିଗାରେଟ ଫୁଙ୍କିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ହୋଇଗଲା ଶ୍ୟାମଳୀ। ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ସାମ୍ନାରେ ଥିଲେ ସେଇ ବିକାଶ ବାବୁ, ଯିଏ ତାକୁ ଉଦ୍ଧାର କରିଥିଲେ। ଆରେ ତୁ? ତୋ ରୂପ ଦେଖି ହସ୍ପିଟାଲରେ ମୁଗ୍ଧ ହୋଇଯାଇଥିଲି। ତୋତେ ନିଜର ଟିକେ କରିବାକୁ ଇଚ୍ଛା ଥିଲା ମୋର। 2 ଦିନ ପରେ ମନ ନ ମାନିବାରୁ ପୁଣି ଯାଇଥିଲି, ହେଲେ ତୋତେ ଆଉ ଦେଖିପାରିଲି ନାହିଁ। ଭାବିଥିଲି ତୁ ମୋ ପାଖକୁ ଆସିବୁ ବୋଲି, ହେଲେ ତୁ ଆଉ ଆସିଲୁନି। ଟଳମଳ ପାଦରେ ପାଖକୁ ଆସି ଶ୍ୟାମଳୀର ଗାଲକୁ ଚାପି କହିଲେ ବିକାଶ ବାବୁ। ମୁହଁ ବୁଲେଇ ହାତ ଛଡ଼େଇ ଦେଲା ଶ୍ୟାମଳୀ। ମନରେ ଭଲ ରୂପ ସୃଷ୍ଟି କରିଥିଲା ଶ୍ୟାମଳୀ ବିକାଶ ବାବୁଙ୍କ ପାଇଁ। ତାହା ବି କାଚ ଭାଙ୍ଗିବା ପରି ଚୁରମାର ହୋଇଗଲା।
କୁଟିଳ ହସ ହସି ବିକାଶବାବୁ କହିଲେ, ପଦ୍ମିନୀକୁ ମୋ ସ୍ୱାଦ ଭଲ ଭାବରେ ଜଣା। ସେଥିପାଇଁ ତ ମୋ ପାଇଁ ସେ ତୋତେ ଖୋଜି ଆଣିଛି। ଦୁନିଆରେ କେହି ଭଲ ନୁହନ୍ତି। ସମସ୍ତେ ବହୁରୂପୀ ପରି ମୁଖା ପିନ୍ଧିଛନ୍ତି। ଦିନର ଆଲୁଅରେ ଭଦ୍ର ପୋଷାକ ଆଉ ରାତିର ଅନ୍ଧାରରେ ପିଶାଚଠାରୁ କମ୍ ନୁହଁ। ବିକାଶବାବୁ ମୋତେ ଦିନର ଆଲୁଅରେ ସାହାଯ୍ୟ କରିଥିଲେ ଭଦ୍ର ମୁଖା ପିନ୍ଧି ଆଉ ରାତିର ଅନ୍ଧାରରେ ଦେହ ବିକାକିଣା କରୁଛନ୍ତି। ସହରର ଅନ୍ଧାର ଶୂନଶାନ ଗଳିର ରକ୍ଷକମାନେ ସାଜିଛନ୍ତି ରାକ୍ଷସ ଆଉ ହଜେଇ ଦେଇଛନ୍ତି ମାନସିକତା ସହିତ ମାନବିକତା। ଶେଷରେ କଷ୍ଟ ଦିଅନ୍ତି ମୋ ପରି କେତେ ଅପାଠୁଆ, ନିରୀହ, ଅସହାୟ ଝିଅମାନଙ୍କୁ। ଲାଳସା ଏଇଠି ପଇସାର, କାରବାର ଶରୀରର, ଆଉ ବଳି ପଡ଼େ ମୋ ପରି ଦୁର୍ବଳର। କାହାକୁ ଏଇଠି ଭଲ କହିବ ଆଉ କାହାକୁ ଖରାପ? ଦିଗହରା, ଆଶ୍ରାହରା ହୋଇ ସମାଜର ପ୍ରଖର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରିତ୍ୟକ୍ତା ବୋଲି ନିଜକୁ ଭାବି ପଛଘୁଞ୍ଚା ଦେଉଥିଲି। ହେଲେ ଏଇଠି ତ ମୋ ଛଡ଼ା ଅନ୍ୟ ସମସ୍ତଙ୍କୁ ପରିତ୍ୟକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପଦ୍ମିନୀ ମାଉସୀ ହେଉ କି ବାପା ହେଉ କି ବିକାଶ ବାବୁ ହୁଅନ୍ତୁ ଅଥବା ସେଇ ତିନି ଅମଣିଷ ହୁଅନ୍ତୁ, ସମସ୍ତେ ସମାନ। ଏମାନେ ହିଁ ସମାଜର ବ୍ୟାଧି ଆଉ ଏମାନଙ୍କୁ ହିଁ ପରିତ୍ୟାଗ କରିବା କଥା। ମୁଁ ତ ପେଟ ବିକଳରେ ଭୋକ ସମ୍ଭାଳି ନ ପାରି ଏମିତି କାମ କରିବାକୁ ମୋ ଅନ୍ତର ଆତ୍ମାକୁ ହତ୍ୟା କରି ଏକ ନିଷ୍ଠୁର ପଦକ୍ଷେପ ନେଲି ନିଜ ପାଇଁ। କିନ୍ତୁ ଏମାନେ ତ ନିଜ ଦେହର ଭୋକ ଆଉ ମନୋରଞ୍ଜନ ପାଇଁ ଏମିତି କରୁଛନ୍ତି। କୋଠରୀ ଭିତରୁ ବାହାରିଲା ବେଳକୁ ଦୁର୍ବଳ ଶ୍ୟାମଳୀ ଆଉ ନିଜକୁ ଅସହାୟ ମନେ କରୁନଥିଲା। ସୁବର୍ଣ୍ଣ ଦାହ ହୋଇ ଉଜ୍ଜ୍ୱଳ ଓ ଶକ୍ତ ହେବା ପରି ଶ୍ୟାମଳୀ ମଧ୍ୟ ନିଜ ଆତ୍ମାକୁ ଦଗ୍ଧ କରିଦେଇ ମନକୁ ଶକ୍ତ କରିଦେଲା। ହାତରେ ତାର ବହୁ ଟଙ୍କା ଥିଲା ଆଉ ଶିଖି ଯାଇଥିଲା ଯେ କେମିତି ସେ ଛଦ୍ମବେଶୀ ହୋଇ ସମାଜ ସହିତ ମିଶିବ। 8 ବର୍ଷ ପରେ ଦିଗହରା ବାଟବଣା ଶ୍ୟାମଳୀ ସମାଜରେ ବଞ୍ଚିବା ଶିଖିଯାଇଛି। ବାରମ୍ବାର ଅତୀତରେ ଝୁଣ୍ଟିବା ପରେ ଏବେ ଝୁଣ୍ଟିବା ପୂର୍ବରୁ ଉଠିବା ଶିଖିଯାଇଛି। ବେଶ୍ୟାବୃତ୍ତି ପାଇଁ ଦୁଃଖ କରୁନାହିଁ କି ଆତ୍ମନିର୍ଭରଶୀଳ ପାଇଁ ପ୍ରତିକ୍ଷଣ ଆତ୍ମାକୁ ମାରୁନାହିଁ। ପେଟ ପୋଷ, ନାହିଁ ଦୋଷ ନ୍ୟାୟରେ ଆଗେଇ ଚାଲିଛି। ଆଧୁନିକ ସମାଜକୁ ନିଜର ସବୁକିଛି ସମର୍ପି ଦେଇଛି। ଜାଣିନି କେତେଦିନ ଏମିତି, କିନ୍ତୁ ଏତିକି ଜାଣିଛି ଆଗକୁ ଆଉ ସେ କେବେ ଭୋକିଲା ରହିବ ନାହିଁ। ଅମା ଅନ୍ଧାର ପରେ ସୁନେଲି କିରଣର ସୂର୍ଯ୍ୟୋଦୟ ଶ୍ୟାମଳୀକୁ ଆତ୍ମସନ୍ତୋଷ ଦେଇଛି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଆଜିର ଯୁଗରେ ବି ଏଇଭଳି ନର ରାକ୍ଷସମାନେ କେଉଁଠି ନା କେଉଁଠି ଅଛନ୍ତି। ଏଇଭଳି ନର ରାକ୍ଷସମାନଙ୍କୁ କିଭଳି ଶାସ୍ତି ମିଳିବା ଦରକାର, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।